ଯେ ହେଇତ ଭାଇ, ପଦମପୁର ଅଞ୍ଚଳର ଯଦି ପଦମପୁରର ବିକାଶ ଚାହୁଁଛ, ହେଥିର୍ ଲାଗି ଯଦି ତୁମେ ରାଜନୀତି କରୁଛ ବୋଇଲେ ଆସିକରି ଚାଷୀର ସାଙ୍ଗେ ବସିକରି ଦେଖ, ଭୋଟ ବର୍ଜନ କରି ଦେଖ, କେତେ ଦମ ଅଛି ଦେଖମା।
ତାକେ ସମୀକରଣ କରି କରି ଧାନର ରେଟ୍ କେତେ ହେବାର କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଧାନର MSP ବୃଦ୍ଧି ଲାଗି ଆପଣମାନେ କହୁନ୍, କେଜରିୱାଲ, ପଞ୍ଜାବ ସରକାର, କେନ୍ଦ୍ର ସରକାର କହୁନ୍। ବସ୍ ଏତିକି କହିକରି ମୁଇଁ ଧନ୍ୟବାଦ ଦଉଛି।
ସ୍ୱୀକାର କରୁଛୁ ଆଜ୍ଞା।
ଆମ୍ ଆଦମୀ ପାର୍ଟିରୁ ଯେନ୍ ଆସିଛନ୍ ଅମିତାଭ ଭାଇ, ଆମେ ତ ପୁରୁଣା ସାଙ୍ଗ, ତାଙ୍କୁ ମୁଁ ଅନୁରୋଧ କରିବି ସେ ଦୁଇ ପଦ କିଛି କହିବେ।
ମୁଁ ବି ଏଇ ପଦମପୁର ଅଞ୍ଚଳର ଜନ୍ମିତ ଆଉ ଏଇ ଜାଗାରେ ହିଁ ମୋର ବାଲ୍ୟାବସ୍ଥା କଟିଛେ। ବରଗଡ଼ ଜିଲ୍ଲା ଭିତରେ 12ଟା ବ୍ଲକରୁ 8ଟା ବ୍ଲକ ମରୁଡ଼ି ପ୍ରବଣ ଏବଂ ଅଣଜଳସେଚିତ, ସେଇଟା ହେଉଛି ପଦମପୁର ଅଞ୍ଚଳ। ତ ତାକୁ ସବୁବେଳେ ବରଗଡ଼କୁ ଭାତହାଣ୍ଡି ବୋଲି କହି କହି ଉପକେଇ ଉପକେଇ କରି ଲୋକଙ୍କୁ ଗୋଟେ ଭୁଆଁ ବୁଲେଇ କରି ଅଣଜଳସେଚିତ ଅଞ୍ଚଳ କେବିକେର ଯେଉଁ ପ୍ରୋଭିଜନ୍ସ ସବୁ ପଦ୍ମପୁର ସବ୍ ଡିଭିଜନକୁ ମିଳିବାର କଥା, ସେସବୁ ପ୍ରଚଳିତ ସରକାରମାନେ, ବିଗତ ସରକାରମାନେ ଅଣଦେଖା କରି ଆସିଛନ୍ତି। ଏଇ ପ୍ରକାର ଯେଉଁ ଅଣଦେଖା ହେଇଛି, ସେଇଟା ଗୋଟେ ସମ୍ପୂର୍ଣ୍ଣ ଅଞ୍ଚଳ ସୋହେଲାରୁ ନେଇକରି ବରଗଡ଼ର ଶେଷ ସୀମା ମାଣ୍ଡୋସିଲ ଅଞ୍ଚଳ ପର୍ଯ୍ୟନ୍ତ ଏମାନଙ୍କୁ ସମସ୍ତଙ୍କୁ ଗୋଟେ ଅନ୍ୟାୟରେ ରଖାଯାଇଛି ବୋଲିକରି ଆମରମାନଙ୍କର ବିଚାର। ତ ଏଇ ଯେଉଁ ବିଷମତା ଲାଗି ସେଇଟା ଲୋକଙ୍କର ଗୋଟେ ନ୍ୟାଯ୍ୟ ଦାବି। 1995, 96 କି ଆହୁରି ପୂର୍ବରୁ 92 ସାଲର ପେପରରୁ ବି ଆମେମାନେ ଦେଖିଛୁ, ଯେଉଁଟାକି ଆମ ଘରକୁ ଆସୁଥିଲା ଗଣ ଇସ୍ତାହାର ପେପରରେ, ସେ ସମୟରେ ଜିଲ୍ଲା ଦାବିର ଅଲଗା ଜିଲ୍ଲା ଦାବିର ରହି ଆସିଥିଲା। ତେବେ ସେସବୁକୁ ଅଣଦେଖା କରିକି ସରକାରମାନେ ଯେଉଁ ଲୋକଙ୍କ ଭିତରେ ନେଗ୍ଲେକ୍ଟ କରିଛନ୍ତି, ଲୋକଙ୍କୁ ନେଗ୍ଲେକ୍ଟ କରି ଆସିଛନ୍ତି, ତା'ର ଏଇଟା ଗୋଟେ ପ୍ରତିଫଳନ। ତ ଏ ସରକାରମାନେ ପୂର୍ଣ୍ଣ କ୍ଷମତାର ସରକାର ଥାଇ ମଧ୍ୟ ସେସବୁ ଲୋକଙ୍କର ଦାବିକୁ ଦେଖିନାହାନ୍ତି। ଆମ୍ ଆଦମୀ ପାର୍ଟି ସେଥିପାଇଁ ଜିଲ୍ଲା ଗଠନ ଦାବି ବା ତାକୁ ଗୋଟେ ସ୍ପେଶାଲ ଷ୍ଟାଟସ୍ ଦେବାର ଯେଉଁ ପ୍ରୋଭିଜନ୍ ରହିଛି ବା ତାର ଯେଉଁ ଲୋକଙ୍କର ଯେଉଁ ଡିମାଣ୍ଡ ରହିଛି, ତାକୁ ଆମେମାନେ ନିଶ୍ଚିତ ଭାବରେ ଆମର ରାଜନୈତିକ ମୁଦ୍ଦା କରିବୁ ଏବଂ ଆମେମାନେ ନିଶ୍ଚିତ ଭାବରେ ଲୋକଙ୍କୁ ତାଙ୍କର ଯେଉଁ ହକ୍ ଅଧିକାର ରହିଛି ତାକୁ ଦେବାର ଆମେମାନେ ଚେଷ୍ଟା କରିବୁ। ଦିଲ୍ଲୀ ଏବଂ ପଞ୍ଜାବରେ ଆମେମାନେ କାମ କରିଛୁ ଆଉ ଆମର ପ୍ରତିଶ୍ରୁତି ଯାହା ଦେଉ ଆମେମାନେ ତାକୁ ପୂରଣ କରୁ। ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର ବା କ୍ଷମତାର ବିକେନ୍ଦ୍ରୀକରଣ ହେଉଛି ଗଣତନ୍ତ୍ରର ଗୋଟେ ମୂଳଦୁଆ, ଯେଉଁଟାକି ଆମ କନଷ୍ଟିଟ୍ୟୁସନରେ ରଖାହେଇଛି। କିନ୍ତୁ କେନ୍ଦ୍ରରେ ଥିବା ବର୍ତ୍ତମାନର ବିଜେପି ସରକାର କୁହନ୍ତୁ ବା ବିଜେଡ଼ି ସରକାର କୁହନ୍ତୁ, ଏମାନେ ସମସ୍ତ କ୍ଷମତା ନିଜ ହାତରେ କେବଳ ଭୁବନେଶ୍ୱର ଏବଂ ଦିଲ୍ଲୀରେ ରଖିବାର ସେମାନେ ଚେଷ୍ଟା କରୁଛନ୍ତି, ଯାହାକି ଅନଡେମୋକ୍ରାଟିକ୍ ଏବଂ ଅନକନଷ୍ଟିଟ୍ୟୁସନାଲ। ତ ଏସବୁକୁ ନେଇ ଆମରମାନଙ୍କର ସମର୍ଥନ ରହିଛି ଏପରି ଜିଲ୍ଲା ଦାବିକୁ। ଦ୍ୱିତୀୟତଃ ଯେଉଁ ଚାଷୀମାନଙ୍କର ସମସ୍ୟା ଆମେ ଯଦି ଦେଖିବା, ଜଳସେଚନ ନାଁରେ ଗତ 40 ବର୍ଷ ଧରି ଅଙ୍ଗ ନଦୀ ବନ୍ଧର ସବୁ ଗଡ଼େଇ ଚାଲିଛନ୍ତି। ପଞ୍ଜାବରେ SYL link ସେଇଭଳି ଗଡ଼ି ଚାଲିଥିଲା। ଆମ ସରକାର ଆସିବା ପରେ ତାକୁ ପ୍ରାୟୋରିଟିରେ ତାକୁ କ୍ଲିୟରାନ୍ସ ଦେଉଛି। ଯେଉଁ ଇନପୁଟ୍ ସବସିଡ଼ି କଥା ଉଠୁଛି, ଇନ୍ସୁରାନ୍ସ କଥା ଉଠୁଛି, ଚାଷୀମାନଙ୍କର ଉନ୍ନୟନ କଥା ଉଠୁଛି, ଫାର୍ମରର ଇନକମ୍ କଥା ଉଠୁଛି, ସେଥିପାଇଁ ଆମେମାନେ କହିବା କଥା ଯେ ଆମମାନଙ୍କ ସରକାର ଯେଉଁ ରହିଛି, ଚାଷୀ ସେ ସରକାରକୁ ଟ୍ୟାକ୍ସ ଦେଉଛି, ପ୍ରତ୍ୟେକ କ୍ଷେତ୍ରରେ ଟ୍ୟାକ୍ସ ଦେଉଛି। ସାର ହଉ, ପାଣି ହଉ, ଜମି ହଉ, କୀଟନାଶକ ହଉ, ସବୁଥିରେ ଟ୍ୟାକ୍ସ ଦେଉଛି। କିନ୍ତୁ ଯେତେବେଳେ ଇନ୍ସୁରାନ୍ସ କଥା, ତାକୁ ଯେଉଁ ହକ୍ ଦେବାର କଥା ଆସୁଛି, ସେତେବେଳେ ସରକାର କହୁଛି ଯେ ଯାଇକି ଇନ୍ସୁରାନ୍ସ କମ୍ପାନୀ ସାଙ୍ଗେ ଲଢ଼। ଏଇଟା କି ପ୍ରକାର କଥା? ତ ସେଇଥିପାଇଁ ଆମ ସରକାରର ବିଚାର ରହିଛି, ଆମ ପାର୍ଟିର ବିଚାର ରହିଛି, ସରକାର ଏବଂ ଲୋକଙ୍କ ଭିତରେ, ଚାଷୀଙ୍କ ଭିତରେ କୌଣସି ମଧ୍ୟସ୍ଥିର ଆବଶ୍ୟକତା ନାହିଁ। ଡାଇରେକ୍ଟଲି ଚାଷୀ ଏବଂ ସରକାର କଥାବାର୍ତ୍ତା ହେଇପାରିବେ ଏବଂ ଏ ସମସ୍ୟାର ସମାଧାନ ହେଇପାରିବ, ବହୁତ ସହଜରେ ହେଇପାରନ୍ତା। ପଞ୍ଜାବରେ ଆମେ କରିକି ଦେଖାଇ ଦେଇଛୁ, ସେଠି କୌଣସି ଇନ୍ସୁରାନ୍ସ କମ୍ପାନୀକୁ ଡାକିବାକୁ ପଡ଼ିନି, ଚାଷୀମାନଙ୍କୁ ଆମେମାନେ ସମାଧାନ କରିଦେଇଛୁ। ଦେଖନ୍ତୁ, ଚାଷୀମାନେ ଆଜି ଆମକୁ ତାଙ୍କର ଗୋଟେ ଡିମାଣ୍ଡ ଦେଇଛନ୍ତି। ଆମେ ଆମର ରାଜ୍ୟ କମିଟି ପାଖକୁ, ରାଜ୍ୟ ମୁଖ୍ୟଙ୍କ ପାଖକୁ ଆମେମାନେ ପଠାଇ ଦେଇଛୁ, ନିଶିକାନ୍ତ ବାବୁଙ୍କ ପାଖକୁ ଆମେ ଦେଇଛୁ ଏବଂ ଆମେମାନେ ତାଙ୍କର ଯେଉଁ ଦାବି ରହିଛି ତାକୁ ପୂର୍ଣ୍ଣ ସମର୍ଥନ। ସେଇଟା ଆମେମାନେ ତ ଚାଷୀଙ୍କ ସମର୍ଥନରେ ଅଛୁ ବୋଲି ଆମେ କହୁଛୁ ଏବଂ ଆମର ଯେଉଁ ଫାଇନାଲ୍ ନିଷ୍ପତ୍ତି ହେବ ସେଇଟା କେନ୍ଦ୍ର, ମାନେ ଆମର ଯେଉଁ ଭୁବନେଶ୍ୱରରେ ଆମର ଇଏ ରହିଛି, ରାଜ୍ୟ ତରଫରୁ ଆମର ନିଷ୍ପତ୍ତିର ଡିକ୍ଲାରେସନ୍ ହେବ, ସେଇଟା ଆପଣମାନେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବେ ଆମେ ଚାଷୀଙ୍କ ସାଙ୍ଗରେ ରହିଛୁ। ଭାଇ ଭଉଣୀ ଯିଏ ବି ଅଛନ୍, ସମସ୍ତଙ୍କୁ ଜୁହାର। ଆପଣମାନଙ୍କର ଆହ୍ୱାନ ଯେନ୍ ଦେଇଛନ୍, ଚାଷୀର ଯେନ୍ ଅସୁବିଧା ରହିଛେ ସେସବୁକେ ଅଣଦେଖା କରିକରି ଗୋଟେ ସରକାର ମନମୁଖୀ କାମ କରୁଛେ, ସେଟାକେ ଆମେ ପାର୍ଟି ତରଫରୁ ନତମସ୍ତକ ହେଇକରି ଆମେ ଗ୍ରହଣ କରୁଛୁ, ସାଦରେ ଗ୍ରହଣ କରୁଛୁ ସେଟାକେ। ବର୍ତ୍ତମାନ ଆମେ ଏଇଟା ପଠେଇଦେବୁ ଆମର ଯେନ୍ ରାଜ୍ୟ ଅଫିସ୍ ଅଛେ। ଏଇଟା ଚାଷୀମାନଙ୍କର ଡିମାଣ୍ଡ ଆଏ ଯେ ଏଇ ପ୍ରକାରର ଅସୁବିଧାରେ ଥିବା ସମୟରେ ତାର ସମାଧାନ ନାଇଁ କରି ଖାଲି ନିର୍ବାଚନ ମୁହିଁ ରାଜନୀତି ଚାଲିଛେ ବୋଲି। ପଞ୍ଜାବରେ ଆପଣମାନଙ୍କୁ କିଛିଟା ମୁଇଁ ସୂଚନା ଦେଇ ଦେଉଛେ, ଚାଷୀମାନଙ୍କର ଲାଗି ଯେନ୍ କାମ କରୁଛେ ଗୋଟେ ସରକାର। ଆମେମାନେ ରାଜନୀତି କରି ନାଇଁ ଜାଣିକି ରାଜନୀତି କରବାର୍ ଲାଗି ନାଇଁ ଆସି ଆଜ୍ଞା। ଏଇ ଯେନ୍ ରାଜନୀତି ଚଳି ଆସିଛେ, ଏଇଟା ବଦଲାବାର ଲାଗି ଆମ ପାର୍ଟିର ଆସିଛେ। ଗଲା 6 ମାସର କାମ ଭିତରେ ପଞ୍ଜାବରେ ଆମର ସରକାର କାଣା କରିପାରିଛେ, ସେଟା ଖାଲି ମୁଇଁ ଆପଣମାନଙ୍କୁ ସୂଚନା ଦେଇଦେବି ଆଉ ସେତିକିରେ ମୁଇଁ ମୋର ବକ୍ତବ୍ୟ ଶେଷ କରିବି। ଚାଷୀମାନଙ୍କର ଫସଲ ହାନି ଯେନ୍ ହେଇଥିଲା ଅଦିନିଆ ବର୍ଷା ଆଉ କରାମାଡ଼ରେ, ପାଖାପାଖି 100 କୋଟି ଟଙ୍କାର କ୍ଷତିପୂରଣ ତୁରନ୍ତ ଦେଇଦେଇଛନ୍। କୌଣସି ଇନ୍ସୁରାନ୍ସ କମ୍ପାନୀକେ ଡାକବାର ଦରକାର ନାଇଁ ପଡ଼ି, ସରକାର ନିଜେ ଦେଇଦେଲେ। କୁସେର ଚାଷୀମାନଙ୍କ ପାଖାପାଖି 70 କୋଟି ଟଙ୍କାର ବାକିଆ ପେଣ୍ଡିଂ ଥିଲା ଆଖୁ ଚାଷୀମାନଙ୍କର। ଆମର ବରଗଡ଼ ଜିଲ୍ଲାରେ ତ ଏକମାତ୍ର ଚିନି ମିଲ୍ ଥିଲା, ସେଟା 11 କୋଟି ଟଙ୍କା ଲାଗି ବନ୍ଦ ହେଇଗଲା। ସାଙ୍କସନ୍ କରିଥିଲେ ସରକାର, ବନ୍ଦ କରିଦେଲେ। 70 କୋଟି ଟଙ୍କା ଇମିଡିଏଟଲି ଚାଷୀମାନଙ୍କର ପେମେଣ୍ଟ ଆମର ସରକାର କରିସାରିଛେ। କୋଅପରେଟିଭ ସେନ ବି ବୁଡ଼ି ଯାଇଥିଲା ପ୍ରାୟ, ତାକେ ପୁନରୁଦ୍ଧାର କରବାର ଲାଗି 400 କୋଟି ଟଙ୍କା ଦେଇକି ସେଟାକେ ରନିଂ କରାହେଇଛେ। ଗଲା ଖେଡ଼ ଯେନ୍ ପ୍ରୋକ୍ୟୁରମେଣ୍ଟ ହେଲା, 14 ଦିନ ଭିତରେ ରେକର୍ଡ ପରିମାଣରେ, 15 ବର୍ଷରେ ଯେତିକି ପରିମାଣର ଗୋଟେ ସିଜନରେ ନାଇଁ କିଣା ହେଇଥାଇ, ସେତିକି ପରିମାଣର ଧାନ 14 ଦିନ ଭିତରେ ସରକାର କିଣିଦେଲେ ଆଉ କହିଲେ ଯେ ଯଦି ଆଉ ଧାନ ରଖିଛ ବୋଲେ ଆଣ ବୋଲିକରି। ସବୁ ଯାକ MSP ଦେଇକରି କିଣୁଛନ୍। ଆଉ ଇ ଖେଡ଼ରେ ସ୍ପଟ ପେମେଣ୍ଟ ହେଇଛେ ଆଜ୍ଞା, ଏଇଟା ଗୋଟେ ରେକର୍ଡ ଭାରତ ବର୍ଷରେ, ସ୍ପଟ ପେମେଣ୍ଟ ସବୁ ଚାଷୀମାନଙ୍କୁ ହେଇଛେ ପଞ୍ଜାବରେ। ଆମର ଅଞ୍ଚଳ ଅଙ୍ଗ ନଦୀ ଅଙ୍ଗ ନଦୀ ବୋଲିକରି, ନଦୀ ବନ୍ଧ ହେବା ବୋଲିକରି 40 ବରଷ 50 ବରଷ ହେଲାନ ଆମେ ଶୁଣୁଛୁ। ସବୁ ନେତା ଆସିକରି ଗଡ଼ଗଡ଼ଉଛନ୍, ଏନୁ ଆସିଲା ତଲକେ ଉଠିଲା, ସେନୁ ଆସିଲା ଆଉ ଟିକେ ତଲକେ ଉଠିଲା, ସେ ପାର୍ଟି ଆସିଲା ଆଉ ଟିକେ ତଲକେ ଉଠିଲା, ଏନ୍ତା ଏନ୍ତା କରି ବୋଧେ କଟକକେ ପଲେଇ ଯିବା ସେ ନଦୀ ବନ୍ଧଟା କେନ୍ ଦିନ। ଆମର ସେନୁ 6 ମାସ ଭିତରେ ଆମର ସରକାର ଡିକ୍ଲେୟାର କରିଛେ। ସେମିତି ଆମର ଇନର ବାଗିର ଗୋଟେ ସେନୁ ପ୍ରୋଜେକ୍ଟ ହେବାର ଥିଲା ଚାଷୀମାନଙ୍କର ଜଳସେଚନ ଲାଗି, SYL project, Sutlej Yamuna link project canal ହେବାର ଥିଲା। ସେଟା ବି ସେନ୍ତା 40 ବରଷ ହେଲା ଏଇ ସରକାର ମାନେ ଗଡ଼େଇଥିଲେ, କଂଗ୍ରେସ, ଅକାଲି ଦଳ ଯିଏ ବି ରହିଲେ। ଆମର ସରକାର ଆସିବା 6 ମାସ ଭିତରେ ସେଥିର ଉପରେ ଆକ୍ସନ ନେଇକରି ତାକେ ପ୍ରୋସିଡିଂସ କରେଇଦେଲା। ତ ଏଇ ପ୍ରକାରର କାମ ହଉଛେ। ଅନ୍ୟାନ୍ୟ ଛଅଟା ଯେନ୍ ଶସ୍ୟ, ସେଥି MSP ଦେଇକରି ସରକାର ଗ୍ୟାରେଣ୍ଟି ଦେଇଛେ ଚାଷୀମାନଙ୍କରନୁ କିଣବା। ତ ଏଇସବୁ ଜିନିଷକେ ନେଇକରି ଗୋଟେ ନୂଆ ରାଜନୀତି, ପରିବର୍ତ୍ତନର ରାଜନୀତି ଆସୁଛେ ଆଜ୍ଞା, ଆପଣମାନେ ଦେଖୁଛନ୍। ଆଉ ସେଥିର୍ଲାଗି ଆମେମାନେ ବେଶୀ ଲମ୍ବା ଆଉ ନାଇଁ କହୁଁ। ଆପଣମାନେ ବହୁତ ବୟୋଜ୍ୟେଷ୍ଠ, ବିଭିନ୍ନ ସୋର୍ସରୁ ଖବର ପାଉଛନ୍, ନଜର ରଖୁଛନ୍ ଦିଲ୍ଲୀରେ କାଣା ହଉଛେ। ଆମେ କିଛି ଭୁଲ କଲେ ସମାଲୋଚନା ବି କରୁଛନ୍, ଇଟା କେନ୍ତା କରଲ, ଭୁଲ କରଲ।
ଆମର ସରକାର ଯିଏ ନେତୃତ୍ୱ ନେଉଛନ୍, କେଜରିୱାଲ ଏବଂ ଅନ୍ୟାନ୍ୟ ଯେନ୍ମାନେ ଟିମ୍ ରହିଛନ୍, ପଞ୍ଜାବରେ ଭଗବନ୍ତ ମାନ, ଯାଇକରି ଲୋକଙ୍କ ସାଙ୍ଗେ ବିଚାର ଆଲୋଚନା କରି କରି, ଡିସ୍କସନ୍ କରି କରି, ଗଣତାନ୍ତ୍ରିକ ଯେନ୍ ପଦ୍ଧତି ରହିଛେ ତାକେ ସଚ୍ଚାଇରେ ଫଲୋ କରି କରି ସେମାନେ ଲୋକଙ୍କର ନିଷ୍ପତ୍ତିରେ କାମ କରୁଛନ୍। ଏକଚାଟିଆ କୌଣସି ଦିନ ଜହ ଚାଲି ନାଇପାରେ। କୌଣସି ଦଳ ହଉ, କୌଣସି ସରକାର ହଉ, ପରିବର୍ତ୍ତନ ନିଶ୍ଚିତ ହେ। ଆଉ 2024 ଲାଗି ଆପଣମାନଙ୍କଠୁ ଆମେ ଆଶା ରଖମୁ। ଏତିକି କହିକରି ମୁଇଁ ରହୁଛି। ଧନ୍ୟବାଦ।
ଆମର ମନୋବଳ ବି ବହୁତ ବଢ଼ିଲାନ। ବଲାଙ୍ଗୀର ଜିଲ୍ଲା ମହାସଂଘ ଆଜ୍ଞାମାନଙ୍କୁ ଆମେ ବିନମ୍ର ପୁରା ମୁଡ଼ିଆ ମାରମୁ ଯେ ସେମାନେ ଯେନ୍ କଥା କହୁଛନ୍, ଆମର ବି ପେଟ ପୁରି ଯାଉଛେ। ଧୀରେ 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 ଆମେ ଆମର ଶକ୍ତି ବୃଦ୍ଧି ପାଇକରି ଯାଉଛେ। ଆଜ୍ଞା ଜଣେ କହୁଥିଲେ, ଧୀରେ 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 ଆମେ କଷି ଅଛୁ, କଷି ନାଇଁ, ବତରି ବସଲାନ ଦେଖମା।
ହେବା ଇଟା ଗୋଟେ ପଦମପୁର ବାସୀ ମାନଙ୍କର ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଆନିକରି ଆସିଛି। କେଁ ହେଲା ଯେ ବେଲେ ବାଇ ଇଲେକ୍ସନ ଯେତେବେଲେ ହଉଛେ, କିଛି ଉନ୍ନତି ଯଦି ଦେଖବାର କେ ହେସି ବୋଲେ କେନ୍ ନେତା କି ମନ୍ତ୍ରୀ ମରଲେ ଯେ ଭାରତ ଭିତରେ ଉନ୍ନତି ଦେଖବାର କେ ମିଲସି, ନେଲେ ନି ମିଲେ। ଆଉ ଏଇ ଜିନିଷକେ ବଦଲାବାର ଲାଗି ଆମ ଆଦମୀ ପାର୍ଟି ସେତେବେଲେ ଲଢୁଥିଲା। ଯେତେବେଲେ 13 ମାସ ଧରିକରି ଆନ୍ଦୋଳନ କଲେ ଭାରତର ଚାଷୀମାନେ, ସେତେବେଲେ ବି ଦିଲ୍ଲୀ ସରକାର, ଆମ ଆଦମୀ ପାର୍ଟିର ସରକାର ସବୁ ପ୍ରକାର ସୁବିଧା ସେନ ଚାଷୀମାନଙ୍କୁ ଯୋଗାଇଥିଲା। ଆଉ ଆଜ ବି ଇ ଯେନ୍ ଆନ୍ଦୋଳନ ହଉଛେ, ଏଟାକେ ଆମେ ସମର୍ଥନ କରବାର ଲାଗି ଆସିଛୁ। ଆଉ ଆଜି ଇ ଅଞ୍ଚଳର ଜନସାଧାରଣ ହିସାବରେ ଆପଣମାନଙ୍କୁ କହିଦଉଛୁ ଯେ ପବ୍ଲିକ କେ ନେଇକରି ପାର୍ଟି ବନସି, ପାର୍ଟି କେ ନେଇକରି ପବ୍ଲିକ ନି ବନେ। ହେଥିର୍ ଲାଗି ଆମକୁ ରାଜବୋଡ଼ା ସମ୍ବର କୃଷକ ସଂଗଠନ ଅନୁରୋଧ କରିଥିଲେ ଯେ ଏଇ ନିର୍ବାଚନରେ ଆମ ଆଦମୀ ପାର୍ଟି ଅଂଶଗ୍ରହଣ ନେଇ କରବାର ଲାଗି, ଆଉ ଗୋଟେ ଚିଠି କରିଥିଲେ। ଆଜି ଆମେ ଇନ ଘୋଷଣା କରୁଛୁ, ଯେତେ ଦିନ ତକ ଇନପୁଟ ସବସିଡି ନି ମିଲବାର, ଚାଷୀମାନଙ୍କର ଆନ୍ଦୋଳନକେ ସମର୍ଥନ କରି କରି ଆମ ଆଦମୀ ପାର୍ଟି ଇ ଯେନ୍ ଉପନିର୍ବାଚନ ହେବାର କେ ଯାଉଛେ, ଇଟାକେ ଆମେ ଆମ ଆଦମୀ ପାର୍ଟି କ୍ୟାଣ୍ଡିଡେଟ୍ ଠିଆ ନି କରେ ଆଉ ଚାଷୀମାନଙ୍କୁ ସମର୍ଥନ କରୁଛୁ ଭୋଟ ବର୍ଜନକେ। ଆମ ଆଦମୀ ପାର୍ଟିରୁ କେହି ଦଳୀୟ ପ୍ରାର୍ଥୀ ଠିଆ ନି ହନ୍ ଆଉ ଚାଷୀମାନଙ୍କର ସମର୍ଥନରେ ଇଥର ଭୋଟ ବର୍ଜନକେ ଆମ ଆଦମୀ ପାର୍ଟି ପୂର୍ଣ୍ଣ ସମର୍ଥନ କରୁଛେ। ଆପଣ ମାନେ ଆଜ୍ଞା ଅନୁରୋଧ କରୁଛନ୍ କି କବିତାଟେ ଶୁଣବାର ଲାଗି। କେଁ ହେଲା ବୋଲେ ଆମ ଆଦମୀ ବୋଲେ ସାଧାରଣ ଲୋକ, ମୁଇଁ ବି ଚାଷୀ ଘରର ପିଲାଟେ, ଆର୍ ଏମାନେ ନେତା ମନ୍ତ୍ରୀ, ବିଜେଡି, ବିଜେପି, କଂଗ୍ରେସ ଯାହା ଯାହା ପାର୍ଟି ସବୁ ନେତା ମନ୍ତ୍ରୀ ଥିସନ୍, ଆମର ପାର୍ଟି ନେତା ମନ୍ତ୍ରୀ ଗୁଟେ ନି। କବିତାର ନାଁ ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ। ଆରେ ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ। ଆମର କମାନି ତତଲା ଖାଏସ, ଆମେ ତ ଖାଏସୁଁ ବାସି ହୋ ବାବୁ। ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ। ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ। ଆରେ ତୁମେ ତ ଉଡୁଛ ଉଡ଼ାଜାହାଜ ନ, ଆମେ ସାଇକେଲ ବସି। ଆରେ ତୁମେ ତ ଉଡୁଛ ଉଡ଼ାଜାହାଜ ନ, ଆମେ ସାଇକେଲ ବସି। ବଡ଼ ବଡ଼ ଦୂରେ ପଚରଉଥିସ, ଆପଣ ମାନେ ତ ଖୁସି। ଶୁନି ପକ ହେଲେ ଆମର ଉତ୍ତର, ଆମେ ଭିତରେ ଦୁଃଖୀ ଉପରେ ଖୁସି ହୋ ବାବୁ। ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ। ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ। ଆରେ ତୁମେ ତ ଖାଏସ 6 ତୁନ 9 ବଜା ଫାଇଭ ଷ୍ଟାର ହୋଟେଲ ନ ବସି। ଆରେ ତୁମେ ତ ଖାଏସ 6 ତୁନ 9 ବଜା ଫାଇଭ ଷ୍ଟାର ହୋଟେଲ ନ ବସି। ଆମେ ଖାଇଦେସୁ ନୁନ ମିର୍ଚା ଟିକେ ଆଇ ତରେ ସତେ ବସି। ଆରେ ଫେର ବି କାଏଁ ଯେ, ଆରେ ଫେର ବି କାଏଁ ଯେ ପଚରଉଥିସ, ଆପଣ ମାନେ ତ ଖୁସି ହୋ ବାବୁ। ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ। ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ। ଆରେ ପଇସା ଉପରେ ଶୁଅଛ ତୁମେ, ଭୁଗୁଅଛ କେଡ଼େ ସୁଖ। ପଇସା ଉପରେ ଶୁଅଛ ତୁମେ, ଭୁଗୁଅଛ କେଡ଼େ ସୁଖ। ନଙ୍ଗଲ ଧପଡ଼େ ଫାନ୍ଦଲେ ଜାନତ ଚାଷ କବାର କେଡ଼େ ଦୁଃଖ। ଦିନେ କାମ କଲେ ନାଇଁ ଉଠ ଖଟୁ, ମରିଯିବା ତୁମର ଧସି ହୋ ବାବୁ। ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ। ଆମର କମାନି ତତଲା ଖାଇସ, ଆମେ ତ ଖାଇସୁଁ ବାସି ହୋ ବାବୁ। ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ। ଆରେ ଦୁନିଆର ସବେ ଭୁକେ ମରିଯିବେ, ଆମେ ନାଇଁ କଲେ ଚାଷ। ଦୁନିଆର ସବେ ଭୁକେ ମରିଯିବେ, ଆମେ ନାଇଁ କଲେ ଚାଷ। ଦମ ଅଛେ ବେଲେ ଚାଷ କରି ଦେଖ, ଦେଖମା ତୁମର ସାହସ। ଦମ ଅଛେ ବେଲେ ଚାଷ କରି ଦେଖ, ଦେଖମା ତୁମର ସାହସ। ଦିନେ କାମ କଲେ, ଆରେ ଦିନେ କାମ କଲେ ନାଇଁ ଉଠ ଖଟୁ, ମରିଯିବା ତୁମର ଧସି ହୋ ବାବୁ। ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ। ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ। ଆରେ ଆରୁ ତ ନାଇଁନ ଆଗଲିର ଚାଷୀ ଖିଲା ଲକ୍ଷେ ଯିବ ପଇସା।
ଆରେ ଆରୁ ତ ନାଇଁ ନ ଆଗଲିର ଚାଷୀ, ଥିଲା ଲୋକେ ଯିବ ପୁଷା, ଲାଖ ବର ମତେ ବୁର ମୁଠେଇ, ଆଏଜ ସେ ଭୁଗୁଛେ ଦଶା। ଚାଷୀ ରାଇଜେ ଚାଷୀ ବୁପୁରାର ବେକେ ତ ଲାଗୁଛେ ଫାଶୀ ହୋ ବାବୁ, ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ। କାଇଁ ଲାଜେ ଫେର ପଚରଉଥିସ, ଆପଣ ମାନେ ତ ଖୁସି ହୋ ବାବୁ, ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ, ତୁମେ ତ ହଉଛ ନେତା ହୋ ବାବୁ, ଆମେ ତ ହଉଛୁ ଚାଷୀ। ଧନ୍ୟବାଦ। ଭୁଲି ଯାଉନ୍ କିଏ କେନ୍ ପାର୍ଟି ନ ଅଛେ, କିଏ ବିଜେଡି ହେ, କିଏ ବିଜେପି ହେ, କିଏ କଂଗ୍ରେସ ହେ। ଆସୁନ୍ ଏକଜୁଟ ହନା, ଚାଷୀର ସାଙ୍ଗେ ଠିଆ ହେବାର କଥା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ବନଲା, ଦିଲ୍ଲୀରେ 2600 ଧାନ କୁଇଣ୍ଟାଲ ହେଇଗଲା। ପଞ୍ଜାବରେ ସରକାର ବନଲା, ଆପଣମାନଙ୍କର ଜାନକାରୀ ଲାଗି କହୁଛୁ, ପଞ୍ଜାବ ସରକାର ସେନୁ ଯେନ୍ ଚାଷୀମାନଙ୍କର କ୍ଷତି ହେଇଥିଲା, ଯଦି କେନ ପେଟା କୁହିଗଲା କି କାଣା ହେଇଗଲା, ଯଦି ଫସଲ ନଷ୍ଟ ହେଇଗଲା, କରା ବାଜି କରି ଗହମ ନଷ୍ଟ ହେଇଯାସି, ଯେତେବେଲେ ଗହମ ନଷ୍ଟ ହେଇଗଲା, ପଞ୍ଜାବ ସରକାର 15 ଦିନ ଭିତରେ ହେକ୍ଟର ପିଛା 50,000 କ୍ଷତିପୂରଣ ଚାଷୀକେ ଯଦି ଦେଇ ପାରଲା ବୋଲେ ଇନ କେନ୍ଦ୍ର ଆର୍ ରାଜ୍ୟ କାଁ ହେଲା ଯେ ପଡୁଛେ? ପଞ୍ଜାବ କାଣା ରାଜ୍ୟ ନୁହେଁ? ସେ ଓଡ଼ିଶା ଖାଲି ରାଜ୍ୟ ହେ। ଓଡ଼ିଶା ସରକାରକୁ ଇ ମଞ୍ଚ ଜରିଆରେ କହୁଛୁ, ଯଦି ଦମ ଅଛେ ବୋଲେ, ଯଦି ସତ୍ସାହସ ଅଛେ ବୋଲେ ଚାଷୀମାନଙ୍କୁ ଯେନ୍ ଇନ୍ସୁରାନ୍ସ ଅଛେ, 50,000 ହେକ୍ଟର ପିଛା କ୍ଷତିପୂରଣ ଜଲ୍ଦି ଦଉ। ଯଦି କେନ୍ଦ୍ର ସରକାର, ବିଜେପି ସରକାରର ଯଦି ଦମ ଅଛେ, ଚାଷୀମାନଙ୍କୁ ଦଉ। ଆର୍ ଯଦି ଦମ ନି ନା, ଇ ରାଜନୀତି, ଇ ଗନ୍ଦି ରାଜନୀତି କରବାର ଛାଡ଼ି ଦଉ। ଆମେ ତ ପହଲାନୁ କହୁଥିଲୁ, ଆମେ ରାଜନୀତି କରବାର ଲାଗି ନାଇଁ ଆସି, ରାଜନୀତି ବଦଲାବାର ଲାଗି ଆସିଛୁ। ପଦମପୁରରେ ଏଇଟା ପ୍ରମାଣିତ ହେଇଛେ, ଆମ୍ ଆଦମୀ ପାର୍ଟି ଚାଷୀମାନଙ୍କର ହକ୍ ଲାଗି ଲଢୁଛେ। ଆଉ ଇଥିର୍ ଲାଗି ଚାଷୀମାନଙ୍କୁ ସମର୍ଥନ କରିକରି ଆସନ୍ତା ଉପନିର୍ବାଚନରେ ଆମ୍ ଆଦମୀ ପାର୍ଟି ଦଳୀୟ ପ୍ରାର୍ଥୀ ନି ଦିଏ। ଆଉ ଇ ଭୋଟ ବର୍ଜନ ଯେନ୍ କରାହେଇଛେ, ଏଟାକେ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ଧନ୍ୟବାଦ, ଜୁହାର। ଦାୟୀ ହେ। ବିଜେପି ବାଲେ ଆସିକରି କହିବେ, ଇଥିର୍ ଲାଗି ରାଜ୍ୟ ସରକାର ଦାୟୀ ହେ। ଦାୟୀ ଯେ ହେଇતો ଭାଇ, ପଦମପୁର ଅଞ୍ଚଳର ଯଦି ପଦମପୁରର ବିକାଶ ଚାହୁଁଛ, ହେଥିର୍ ଲାଗି ଯଦି ତୁମେ ରାଜନୀତି କରୁଛ ବୋଲେ ଆସିକରି ଚାଷୀର ସାଙ୍ଗେ ବସିକରି ଦେଖ, ଭୋଟ ବର୍ଜନ କରି ଦେଖ, କେତେ ଦମ ଅଛି ଦେଖମା। ଗୁଟେ କଥା କହିସନ୍, ଯେ ମା ବୁଆକେ ଧୋକା ଦେସି ତାହାକେ କିହେ ନି ସହନ ବୋଲିକରି। ଯେ ମା ବୁଆକେ ଧୋକା ଦେସି, ଆପଣଙ୍କର ପୁଅ ଯଦି ଆପଣଙ୍କର ପୁରା ଅନ୍ୟାୟ କରବା ବୋଲେ ଆପଣଙ୍କର ଅଧିକାର ଅଛି, ତାହାକେ ତେଜ୍ୟ ପୁତ୍ର କରିଦେବେ। ଯେନ୍ ରାଜନୀତିକ ଦଳ ମାନେ ଆଜକା ବାପା ପୁଷି ନିଜକେ ଆମକେ ପୁଷି ପାଲସି ବୋଲିକରି ବାପା ଯେ ଖୁଏ ପିଏ କରି ବଡ଼ କରସି। ଆର୍ ଯେନ୍ ଚାଷୀ ମାନେ ଆଜକା ସମକୁ ଆହାର ଯୁଗାସନ୍, ହେ ନେତା ମନ୍ତ୍ରୀ ମାନେ ବି ଖାନା ଖାସନ୍। ସେ ଚାଷୀ ହଉଛେ ଏଇ ସାରା ସମାଜର ବାପ। ଆଉ ବାପର ପେଟେ ଯେ ଲାତ ମାରବାର କାମ କରିଛେ, ସେମାନଙ୍କୁ ଉଖଡ଼େ କରି ଫିକେଇ ଦେବାର ସମୟ ଆସିଛେ। ଆର୍ ସେମାନଙ୍କୁ ଜବାବ ଦେବାର ସମୟ ଆସିଛେ କି ଆମେ ତେଜ ପୁତ୍ର କରିଦେଲୁ ତମକେ, ତେଜ ପତର ଦେଲୁ, ଯ ଛାଡ଼ିଦେଲୁ ତମକୁ।